ମନୀଷା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବିଳମ୍ବରେ ହେଉ ପଛେ ସାରା ରାଜ୍ୟକୁ ମୌସୁମୀ ଛୁଇଁ ସାରିଛି ଏବଂ ୟାର ଭିତରେ ଗୋଟିଏ କଥା କୁହାଯାଉଛି କି ତୁହାକୁ ତୁହା ବର୍ଷା ତ ଲାଗି ରହିଛି, କିନ୍ତୁ 26 ତାରିଖ ପରଠୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ବିଶେଷ ଭାବରେ କୋଉ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ହେବ, କ'ଣ ରିପୋର୍ଟ ଆସୁଛି, ପାଣିପାଗ ବିଭାଗ କ'ଣ ଆକଳନ କରୁଛି ମନୀଷା?
ଦେଖନ୍ତୁ ସୌମ୍ୟା, ଯେଉଁଭଳି ଭାବରେ ଆମେ ଆକଳନ କରାଯାଇଥିଲା କି 22 ତାରିଖ ଭିତରେ ସାରା ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହୋଇପାରେ, ଆଗକୁ ବଢ଼ିପାରେ ଏବଂ ଯେଉଁଭଳି ଭାବରେ ଆକଳନ ରହିଥିଲା, ଆକଳନର ଗୋଟିଏ ଦିନ ପରେ, ଅର୍ଥାତ୍ ଯେଉଁ ସମୟ ନିର୍ଦ୍ଧାରିତ ରହିଥିଲା 22 ତାରିଖ, ତାର ଗୋଟିଏ ଦିନ ପରେ ସାରା ରାଜ୍ୟକୁ ମୌସୁମୀ ବାୟୁ ଛୁଇଁଛି। ଅର୍ଥାତ୍ ଆଜି ସାରା ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହାର ପ୍ରଭାବରେ ବର୍ଷା ଆପଣ ଦେଖନ୍ତୁ ବିଭିନ୍ନ ଜାଗାରେ ରାଜ୍ୟର ଦେଖିବାକୁ ମିଳୁଛି। ବିଶେଷ ଭାବରେ ଯଦି ଦେଖିବା ତେବେ 24 ତାରିଖର ମ୍ୟାପ୍ଟି ରହିଛି ଏହା, ଯେଉଁଠି ଦୁଇଟି ରାଜ୍ୟ ଜିଲ୍ଲାକୁ ଛାଡ଼ିଲେ ରାଜ୍ୟର ଆଉ ଅନ୍ୟ ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ବର୍ଷା ନେଇ, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେହିଭଳି ଭାବରେ ଯଦି ଦେଖିବା ତେବେ 25 ତାରିଖରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ରାଜ୍ୟରେ। ବିଶେଷ ଭାବରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। 24 ତାରିଖ, 25 ତାରିଖ ଏଇ ଦୁଇ ଦିନରେ ରାଜ୍ୟରେ ଯଦିଓ ବର୍ଷାର ପରିମାଣ ସାମାନ୍ୟ କମ୍ ରହିବ, କିନ୍ତୁ 26 ତାରିଖ ବେଳକୁ ରାଜ୍ୟରେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବା ଆରମ୍ଭ ହେବ। ପରିମାଣ ଅର୍ଥାତ୍ ସ୍ଥାନରେ ଯଦିଓ ଆପଣ ଦେଖୁଥିବା ମ୍ୟାପ୍ରେ ଆକଳନ କରୁଥିବେ କି ୟେଲୋ ୱାର୍ଣ୍ଣିଂ କିଛି କମ୍ ଜାଗାକୁ ସତର୍କ କରାଯାଇଛି, ଗ୍ରୀନ୍ ଅଧିକ କଭର କରିକି ରହିଛି, କିନ୍ତୁ ତା ବ୍ୟତୀତ ଯେଉଁ ଜାଗାଗୁଡ଼ିକରେ ହଳଦିଆ ସଂକେତ ଦିଆଯାଇଛି ସେ ଜାଗାରେ ବର୍ଷାର ପରିମାଣ ଅଧିକା ବଢ଼ିବା ନେଇ ଆକଳନ କରାଯାଇଛି। ଅର୍ଥାତ୍ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲା, ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଭାବରେ ଏ ମ୍ୟାପ୍ଟି, ଯେଉଁ ମ୍ୟାପ୍ଟି 26 ଏବଂ 27 ତାରିଖର ସ୍ଥିତିକୁ ଦର୍ଶାଉଛି, ଯେଉଁଥିରେ ଆପଣ ଦେଖନ୍ତୁ ବିଶେଷ ଭାବରେ ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଠି ହେଭି ରେନଫଲ୍ ଅର୍ଥାତ୍ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳ ବର୍ଷା ଅର୍ଥାତ୍ ସେ ସବୁ ଜାଗାରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ ଦକ୍ଷିଣ ଓଡ଼ିଶାର କିଛି, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି, ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି ବା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ। ତେଣୁ ଆଗାମୀ ଦିନରେ ବର୍ଷାର ପରିମାଣ ବଢ଼ିବ, କାରଣ ଆଜି ସାରା ରାଜ୍ୟରେ ବର୍ଷା ଛୁଇଁଛି, ମୌସୁମୀ ବାୟୁ ସାରା ରାଜ୍ୟରେ ସକ୍ରିୟ ହୋଇଛି ଏବଂ ଯାହାର ପ୍ରଭାବରେ ମୌସୁମୀ ବାୟୁଜନିତ ଯେଉଁ ବର୍ଷା ରହିଛି ତାହା ରାଜ୍ୟରେ ବିଭିନ୍ନ ସ୍ଥାନରେ ଦେଖିବାକୁ ଆରମ୍ଭ ହେଲାଣି। ଏବଂ ଯାହା ଆକଳନ କରାଯାଉଛି କି 7ରୁ 11 ସେଣ୍ଟିମିଟର ବର୍ଷା ଯାହା କୁହାଯାଉଥିଲା ବିଭିନ୍ନ ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। ଏବଂ ଏଇ ମ୍ୟାପ୍ଟି ମଧ୍ୟ ଆପଣ ଦେଖାଇବା ପାଇଁ ମୁଁ ଚେଷ୍ଟା କରୁଛି, 27 ତାରିଖ ଏବଂ 28 ତାରିଖର ମ୍ୟାପ୍, ଯେଉଁ ମ୍ୟାପ୍ରେ ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଆପଣ ଦେଖନ୍ତୁ 7 ସେଣ୍ଟିମିଟରରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏଇ ଜାଗାରେ ଦେଖିବାକୁ ମିଳିପାରେ। ନୟାଗଡ଼ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଗଞ୍ଜାମ, ଗଜପତି, ଏସବୁ ଜାଗାରେ 7ରୁ 10 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଗତକାଲି ଯାହା ରିପୋର୍ଟ ସାମ୍ନାକୁ ଆସିଥିଲା, ରାଜ୍ୟରେ ଯେତେ ବର୍ଷାର ଆବଶ୍ୟକତା ରହିଛି ପାଖାପାଖି 39% ବର୍ଷା, ବର୍ତ୍ତମାନ ଯାହା 42% ବର୍ଷା ଡେଫିସିଟ୍ ଅର୍ଥାତ୍ ନିଅଣ୍ଟିଆ ବର୍ଷା ରହିଛି। କିଛି ଜିଲ୍ଲାରେ ସ୍ଥିତି ମଧ୍ୟ ସାଂଘାତିକ ରହିଥିଲା, ଯାହା ଆମେ ଦେଖୁଥିଲେ 5ଟି ଜିଲ୍ଲାରେ ସ୍ଥିତି ମଧ୍ୟ ବର୍ଷାକୁ ନେଇକି, ନିଅଣ୍ଟିଆ ବର୍ଷାକୁ ନେଇକି ସାଂଘାତିକ ରହିଥିଲା। ତେଣୁ ଆକଳନ କରାଯାଉଛି ଯଦି ବର୍ଷାର ପରିମାଣ 26 ତାରିଖ ପରେ ଧୀରେ ଧୀରେ ବଢ଼ୁଛି, ତେବେ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତାହା ହୁଏତ ଆଶା କରାଯାଉଛି କି ଭରଣ ହୋଇପାରେ, କାରଣ ରାଜ୍ୟରେ ବର୍ତ୍ତମାନ ସମୟରେ ଯେତିକି ପରିମାଣର ବର୍ଷା ହେବା କଥା ତାହା ଦେଖିବାକୁ ମିଳିନାହିଁ। କାରଣ ଆପଣ ଦେଖନ୍ତୁ, ଯଦିଓ ମୌସୁମୀ ଚଳିତ ଥର ଶୀଘ୍ର ଆସିଥିଲା, ଅର୍ଥାତ୍ 12 ତାରିଖରେ ଆସିବା କଥା 8 ତାରିଖରେ ରାଜ୍ୟରେ ପ୍ରବେଶ କରିଥିଲା, କିନ୍ତୁ ଗୋଟିଏ ଜାଗାରେ ଅର୍ଥାତ୍ ମାଲକାନଗିରିରେ ହିଁ ଦୀର୍ଘ ଦିନ ଧରି ସ୍ଥିର ହୋଇ ରହିଯାଇଥିଲା ବା ଆଗକୁ ବଢ଼ିନଥିଲା, ଯେଉଁ କାରଣରୁ ରାଜ୍ୟରେ ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିବା କଥା ତାହା ମିଳିପାରିନାହିଁ। କିନ୍ତୁ ଆଶ୍ୱସ୍ତିକର ଖବର ବର୍ତ୍ତମାନ ଯାହା ରହିଛି, 26 ତାରିଖର ମ୍ୟାପ୍ ଆମେ ଦେଖାଉଛୁ, ଯେଉଁଠି ଧୀରେ ଧୀରେ ବର୍ଷାର ପରିମାଣ ଆଗକୁ ବଢ଼ିବାକୁ ଯାଉଛି। ଅର୍ଥାତ୍ କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ରାୟଗଡ଼ା ଏସବୁ ଜାଗାରେ, ଗଞ୍ଜାମ ଏସବୁ ଜାଗାରେ।
7ରୁ 11 ସେଣ୍ଟିମିଟର ବର୍ଷା ନେଇ 26 ତାରିଖ ପରେ ଆକଳନ କରାଯାଉଛି। ତା ସହିତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ ଯେଉଁଠି ରହିଛି, ସେଠି ମଧ୍ୟ ଧୀରେ ଧୀରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ଆଜି ମୌସୁମୀ ବାୟୁ ଛୁଇଁଛି। ତେଣୁ ପାଗରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯଦିଓ ସାମାନ୍ୟ ଗୁଳୁଗୁଳି ଅନୁଭୂତ ହେଉଛି, କିନ୍ତୁ କାଉଁଳିଆ ପାଗ ଦିନ ତମାମ ଦେଖିବାକୁ ମିଳିଥିଲା। ତେଣୁ ମୌସୁମୀ ବାୟୁ ରାଜ୍ୟରେ ସକ୍ରିୟ ହେବା ପରେ ପାଗରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ବିଳମ୍ବରେ ହେଉ ପଛେ ଗୋଟିଏ ଦିନ ପରେ ସାରା ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଛି। ସୌମ୍ୟା।
ନିହାତି ଭାବରେ ମନୀଷା, ଯେମିତି ଆପଣ ଆଲୋଚନା କରୁଛନ୍ତି, ବିଳମ୍ବରେ ହେଉ ପଛେ ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ମୌସୁମୀ ବାୟୁ ସକ୍ରିୟତା ଦେଖିବାକୁ ମିଳୁଛି, ଯାହାଫଳରେ ଆଶ୍ୱସ୍ତି ଆଣିଦେଇଛି ଚାଷୀମାନଙ୍କୁ ଏ ଖବର। କିନ୍ତୁ ଅନେକ ସ୍ଥାନରେ ନିଅଣ୍ଟିଆ ବର୍ଷାର କଥା ମଧ୍ୟ କୁହାଯାଉଛି। କିନ୍ତୁ ଯଦି ଲଗାତାର ଭାବରେ ମୌସୁମୀର ପ୍ରଭାବରେ ବର୍ଷା ଜାରି ରହେ, ହୁଏତ ଏ ନିଅଣ୍ଟିଆ ବର୍ଷାର ପରିମାଣ ମଧ୍ୟ କମ୍ ପାଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୀଷା ଦାସ।